ବିଧାନସଭା ପ୍ରାର୍ଥୀ ହୋଇ ବିଧାନସଭାକୁ ଯିବାକୁ ହେଲେ ନିର୍ବାଚନରେ ଜିତି କରି ବିଧାନସଭା ଯିବାକୁ ପଡ଼ିଥାଏ। ହେଲେ ସେଥିପାଇଁ ଆଜିକାଲି ଏମିତି ସମୟ ଆସିଗଲାଣି, ନିର୍ବାଚନରେ ଜିତିବାକୁ ହେଲେ କୋଟି କୋଟି ଟଙ୍କାର ଆବଶ୍ୟକ ପଡ଼ିଥାଏ। ଆଉ ସେହିଭଳି ଲୋକ ବିଧାନସଭା ପ୍ରାର୍ଥୀ ପାଇଁ ଲଢ଼ନ୍ତି ଯାହା ପାଖରେ ଟଙ୍କା ଥାଏ, ନାହିଁ ତ ପାର୍ଟି ଦେଇଥାଏ। କିନ୍ତୁ ଆମେ ଏହିଭଳି ବ୍ୟକ୍ତିଙ୍କ ପାଖକୁ ନେଇଯିବୁ ଯେ ସେହି ଲୋକ ପାଖରେ ନା ଟଙ୍କା ଅଛି, ନାହିଁ କୌଣସି ପାର୍ଟିର ସହଯୋଗ ମିଳିଛି। ଦେଖନ୍ତୁ ଏହି ବ୍ୟକ୍ତିଙ୍କୁ। କାକଟପୁର ବିଧାନସଭାର ଗରିବ ପରିବାରରେ ଜନ୍ମ କାର୍ତ୍ତିକ ରାଓ ବାବୁଙ୍କ। ଚିହ୍ନ ଯୋଡ଼ି ଜୋତା ଚିହ୍ନ। ଜଣେ ଜୋତା ପଲିସ କାମ କରି ପରିବାର ପୋଷନ୍ତି। ଏବେ ସାଧାରଣ ଲୋକଙ୍କ ପାଖରେ ନିଜକୁ ପହଞ୍ଚାଇବାକୁ ଚାହୁଁଛନ୍ତି ବିଧାନସଭା ପ୍ରାର୍ଥୀ ହୋଇ ନିର୍ବାଚନ ଲଢ଼ିବାକୁ। ଏମିତି ଯେକୌଣସି ଖବର କାଗଜ କିମ୍ବା ଖବର ମାଧ୍ୟମରେ ଶୁଣିନଥିବେ କିମ୍ବା ଦେଖିନଥିବେ। ଆଉ ସେ ଏହିଭଳି ଆଗକୁ ଆସିବାର କାରଣ ଆମ ପ୍ରତିନିଧି ତାଙ୍କୁ ପଚାରିଥିଲେ। ସେ କହିଛନ୍ତି ଯେ ପ୍ରାର୍ଥୀମାନେ ନିର୍ବାଚନ ଲଢ଼ୁଛନ୍ତି, ଜିତିଲା ପରେ କାହାକୁ ପଚାରୁନାହାନ୍ତି। ଆଉ ମୁଁ ଯଦି ଜିତେ ତାହେଲେ ସମସ୍ତଙ୍କ ପାଇଁ କାମ କରିବି। ଚାଲନ୍ତୁ ତାଙ୍କଠାରୁ ପଚାରି ନେବା ସେ କ'ଣ କହୁଛନ୍ତି।
ଭାଇ, ଆପଣ ପରିଚୟ ଟିକେ ଦେବେ।
ଜୟ ମା ମଙ୍ଗଳା। ମୁଁ କାର୍ତ୍ତିକ ରାଓ। ଦେଖନ୍ତୁ ଆଜ୍ଞା, ଯେହେତୁ କାକଟପୁର ସମସ୍ୟା ଆଜ୍ଞା ଅନେକ ଆଜ୍ଞା, ସମସ୍ୟାଟାକୁ ଲୋକ ଆଜ୍ଞା ଯିଏ ବି ନେତା ହେଉଛନ୍ତି ଆଜ୍ଞା, ସମସ୍ୟାଟା ଆଜ୍ଞା ବୁଝୁନାହାନ୍ତି ଆଜ୍ଞା। ସମସ୍ତେ ଆସୁଛନ୍ତି, 5 ବର୍ଷ ଆସୁଛନ୍ତି, ଲୋକଙ୍କୁ ଦେଖାଯାଉଛନ୍ତି, ଭୋଟ ପାଇଁ ଆସୁଛନ୍ତି, ଆଉ ଦେଖାଯାଉନାହାନ୍ତି। କାକଟପୁର ମୁଖ୍ୟ ସମସ୍ୟା ହେଲା ଆଜ୍ଞା ଆମ ମେଡ଼ିକାଲ ଡକ୍ଟର ନାହାନ୍ତି। ଇଏ ଗୋଟେ ବଡ଼ ସମସ୍ୟା ଆଜ୍ଞା। ଏମିତି କାକଟପୁର ହଜାର ସମସ୍ୟା ଅଛି ଆଜ୍ଞା, ଯେଉଁଟାକି ଆମର ଲୋକ ଜାଣୁଛନ୍ତି ସମସ୍ତେ, କିନ୍ତୁ କେହି ଗୋଟେ ପ୍ରତିବାଦ କରୁନାହାନ୍ତି କି କିଛି କହୁନାହାନ୍ତି। ମୁଁ ଯେହେତୁ ଆଜ୍ଞା ଜଣେ ରାସ୍ତାଘାଟରେ ବସିଥିବା ଜୋତା ରିପେୟାରିଂ ଲୋକ ଜଣେ, ମୁଁ ଆଜ୍ଞା ଦେଖିଲି କ'ଣ ଆଜ୍ଞା, ସମସ୍ୟାକୁ ଆଜ୍ଞା ମୁଁ ରାସ୍ତାଘାଟରେ ସବୁ ଜାଣୁଛି। ସମସ୍ୟା ବିଷୟ ଆଜ୍ଞା ମୁଁ ସବୁ ଜାଣିଛି, ଦୁନିଆ ବିଷୟ ସମସ୍ୟା ବିଷୟରେ। ତାକୁ ହଜାର ସମସ୍ୟା ତ ମୁଁ ଜାଣୁଛି। ତଥାପି ଆଜ୍ଞା ଯେ ମୁଁ ଫାଷ୍ଟ ସ୍ୱର ଉଠେଇବି ହେଲେ ଆମ ସାଙ୍ଗେ 5 ଜଣ ସ୍ୱର ଉଠେଇବେ। ସେଥିପାଇଁ ଆଜ୍ଞା ମୁଁ ଆଜ୍ଞା ନିଜେ ଆଜ୍ଞା କାକଟପୁର ନିର୍ବାଚନ ମଣ୍ଡଳୀରୁ କୃପା ପାର୍ଟିର ବିଧାନସଭା ପାଇଁ ବିଧାୟକ ପ୍ରାର୍ଥୀ ପାଇଁ ନିର୍ବାଚନ ଲଢ଼ୁଅଛି। ଆଉ ନିର୍ବାଚନ ପଞ୍ଚାୟତ ପାଇଁ ଆଜ୍ଞା ମୁଁ ସରପଞ୍ଚ ଲଢ଼ିଥିଲି ଆଜ୍ଞା ନିର୍ବାଚନ, କମ୍ ଭୋଟ ପାଇଥିଲି ଆଜ୍ଞା, ଭୋଟ ପାଇ ହାରିଥିଲି। ମୁଁ ଲୋକଙ୍କୁ ଆଜ୍ଞା, ଲୋକଙ୍କ ନଜର ତ ଆସିଲା, ଜଣେ ଜୋତା ସଫା କଲା ବାଲା ସେ ଯଦି କ୍ୟାଣ୍ଡିଡେଟ୍ ହେଇପାରୁଛି, ତା ଭଲ ଲୋକ କାହିଁ କ୍ୟାଣ୍ଡିଡେଟ୍ ନ ହେବେ ଆଜ୍ଞା? ସମସ୍ତେ କ୍ୟାଣ୍ଡିଡେଟ୍ ହେବା ଦରକାର। ସମସ୍ତେ କ୍ୟାଣ୍ଡିଡେଟ୍ ହେଲେ ଆଜ୍ଞା, ଯେଉଁ କିଛି ଲୋକ ଯେହେତୁ ଭାବୁଛନ୍ତି ପଇସା ଦରକାର, ବଳ ଦରକାର, ଦଳ କିଛି ଦରକାର ନାହିଁ। ଯଦି ଆପଣଙ୍କ ସେବା କରିବା ଇଚ୍ଛା ଥିବ ଆପଣଙ୍କର, ତ ଦଳ ବଳ ପଇସା କିଛି ଦରକାର ନାହିଁ ଆଜ୍ଞା। ଆପଣ ନିଜେ ହେଲେ ଏକୁଟିଆ କିଛି କିଛି କାମ କରିପାରିବେ, ଅଳ୍ପ କରିପାରିବେ। ସମସ୍ୟାକୁ ଲୋକ ଆଗକୁ ଆଣିପାରିବେ ଆଜ୍ଞା। ଦେଖନ୍ତୁ ଆଜ୍ଞା, ସମସ୍ୟାଟାକୁ ଆଜ୍ଞା ଲୋକ ଆଗକୁ ଆଣିପାରିବେ ଯେ ଏଇ ସମସ୍ୟା ଆମର ଅଛି, ଇୟାକୁ ସମାଧାନ କରିବ ତାକୁ।
ଭାଇ, କାର୍ତ୍ତିକ ରାଓ ଭାଇଙ୍କ କଥା କ'ଣ କହିବେ?
ଆପଣ ଭାଇ ଆକ୍ଚୁଆଲି ସ୍ପେଶାଲିଟି ପାଇଁ ଠିଆ ହେଉଛନ୍ତି, ଟିକେ ପ୍ରୋବ୍ଲେମ୍ ଅଛି, ଏମାନେ ସଲ୍ଭ କରିପାରୁନାହାନ୍ତି। ଆପଣଙ୍କ ହସ୍ପିଟାଲରେ ଡକ୍ଟର ନାହାନ୍ତି, ବାକି ଏରିଆରେ ରାସ୍ତାଘାଟ ଯେଉଁ ପ୍ରୋବ୍ଲେମ୍ ଅଛି, ସେ ସେଇ ସବୁ ସେ ପ୍ରୋବ୍ଲେମ୍କୁ ସଲ୍ଭ କରିବା ପାଇଁ ସେ କହୁଛନ୍ତି ଯେ ତାଙ୍କର କହିବାର ଅର୍ଥ ହେଉଛି ଏଠି କିଛି କାମ ହେଇପାରୁନାହାନ୍ତି, ହେଇପାରୁନାହିଁ ବି। ପ୍ରକୃତରେ ଏମାନେ ଠିଆ ହେଉଛନ୍ତି, ଏଇ ସମୟରେ ମୁଁ ଦେଖେଇବେ, ତାପରେ ଏମାନଙ୍କର ଦେଖା ଦର୍ଶନ ବି ନାହିଁ, କିନ୍ତୁ ଫାଇଦା କିଛି ବି ନାହିଁ। କିନ୍ତୁ ଏ ଭାଇ ଯେଉଁ ଉଦ୍ଦେଶ୍ୟ ନେଇ ଠିଆ ହେଇଛନ୍ତି, ଇଏ ପାଇଲେ ଏରିଆରେ ହୁଏତ କିଛି ତ ଚେଞ୍ଜିଂ କରିପାରିବେ। ଏମାନେ ୱାନ୍ ବାଇ ୱାନ୍ ଠିଆ ହେଉଛନ୍ତି, କିନ୍ତୁ କ'ଣ କରୁଛନ୍ତି? କିଛି ବି କରିପାରୁନାହାନ୍ତି। ନା ଫାଇଦା କ'ଣ ଅଛି ଠିଆ ହେବା?
ଆଜ୍ଞା, ଆପଣ ଦେଖନ୍ତୁ, ଆମ କାର୍ତ୍ତିକ ରାଓ ଭାଇଙ୍କର ଜୋତା ପଲିସି ଦୋକାନ ଏବଂ ସେ ବି ଜୋତା ଚିହ୍ନ ବି ପାଇଛନ୍ତି। ଆମର ବିଧାୟକ ପ୍ରାର୍ଥୀ ରୂପେ କାକଟପୁର ଛିଡ଼ା ହେଇଛନ୍ତି। ଆମର କାର୍ତ୍ତିକ ଭାଇଙ୍କର ଦୋକାନଟା ପୁରା କାକଟପୁର ଥାନା ଦାଢ଼ରେ। ଦେଖନ୍ତୁ ଆଜ୍ଞା, ଏଇଟା ଥାନା ଆଜ୍ଞା, ଥାନା ଆଜ୍ଞା, ଏଇଟା କାକଟପୁର ଥାନା। ତାଙ୍କର ବି ନବବର୍ଷର ଅଭିନନ୍ଦନ ଜଣାଇଛନ୍ତି। ଆଉ ବୋର୍ଡ଼ଟି କାକଟପୁର ଥାନାର, ଏଠି ପୋଲିସ ଷ୍ଟେସନ ଆଜ୍ଞା ଦେଖନ୍ତୁ। ତେଣୁକରି ଭାଇଙ୍କର କହିବାର ଉଦ୍ଦେଶ୍ୟ, ବହୁତ ମାନୀ ଜ୍ଞାନୀ ଧନୀ ଲୋକ ବି ଛିଡ଼ା ହେଉଛନ୍ତି, କିନ୍ତୁ ମୁଁ ଜଣେ ସାଧାରଣ ଚପଲ ବ୍ୟବସାୟୀ ବା ଚପଲ ପଲିସ କରୁଥିବା ସାଧାରଣ ଲୋକଟିଏ, କିନ୍ତୁ ସମସ୍ତଙ୍କ ସମସ୍ୟା ବିଷୟରେ ମୁଁ ଏଇ ଥାନା ପାଖରେ ରହି ବା କାକଟପୁର ମା ମଙ୍ଗଳାଙ୍କ ପାଖରେ ରହି ମୁଁ ଜାଣିପାରୁଛି। ସାଧାରଣ ଲୋକଙ୍କ ସମସ୍ୟା ମୁଁ ନିଜେ ବୁଝିପାରୁଛି। ତାହେଲେ ମୁଁ ବି କାଲି ସରପଞ୍ଚ ପଞ୍ଚାୟତ ତ୍ରିସ୍ତରୀୟ ରାଜନୀତିରେ ପଞ୍ଚାୟତର ସରପଞ୍ଚ ରୂପେ ପ୍ରାର୍ଥୀପତ୍ର ଦାଖଲ କରିଥିଲି, 400 ଭୋଟ ପାଇଥିଲି। ତେଣୁକରି ଯେଉଁମାନେ ମୋ ଠାରୁ ଭଲ ଭଲ ମାନି ଜ୍ଞାନୀ ଧନୀ ଭୋଟ ପାଇସାରିଲା ପରେ ସେ ତାଙ୍କ ବ୍ୟକ୍ତିଗତ ଧନ୍ଦାରେ ଆଗେଇ ଯାଉଛନ୍ତି।
ସାଧାରଣ ଲୋକଙ୍କ ପାଇଁ କେହି ନାହାନ୍ତି ଆଜ୍ଞା। ଦେଖନ୍ତୁ, କିନ୍ତୁ ଯଦି ମୋତେ ଥରେ ବିଧାୟକ ପ୍ରାର୍ଥୀ ରୂପେ ପାଇବେ ବା ବିଧାୟକ ରୂପେ ପାଇବେ ମୋତେ ଭୋଟ ଦେଇକରି, ମୁଁ ନିଶ୍ଚିନ୍ତ କାକଟପୁର ସଫଳ କରିପାରିବି। ଏଇଟା ମୋ ଭାଇଙ୍କର ଉଦ୍ଦେଶ୍ୟ ଏବଂ କାମନା। ମୁଁ ଏ ନ୍ୟୁଜ୍ରୁ ବିଶ୍ୱନାଥ ମୁଦୁଲି, କାକଟପୁର।
ଦେଖିଲେ ପୁରା ଖବର। ଆଉ ଆମ ଚ୍ୟାନେଲ ମାଧ୍ୟମରେ ଆମେ କାକଟପୁର ନିର୍ବାଚନ ମଣ୍ଡଳୀବାସୀଙ୍କୁ ଅନୁରୋଧ କରୁଛୁ କି ଏହି ଗରିବ ପରିବାରରେ ଜନ୍ମ ହୋଇଥିବା କାର୍ତ୍ତିକ ରାଓ ବାବୁଙ୍କୁ ଯୋଡ଼ି ଜୋତା ଚିହ୍ନରେ ମତଦାନ କରି ଜିତାନ୍ତୁ। ଆପଣଙ୍କର ଯାହା ସମସ୍ୟା ସେ ନିଶ୍ଚୟ ପୂରଣ କରିବେ। Bureau report, A news Odia.